କର୍ପୋରେଟ୍ ସେକ୍ଟରର ଲେଡି ଆଇକନ୍, ଭାରତର ଧନୀ ମହିଳା ତାଲିକାରେ ନମ୍ବର ୨। କିଏ ଏହି ପାୱାରଫୁଲ ଲେଡି ଯିଏ ଟାଟାଙ୍କ ପାର୍ଟନର? ସ୍ୱାମୀଙ୍କ ଦେହାନ୍ତ ପରେ ସେ ଭାଙ୍ଗି ପଡ଼ିନାହାନ୍ତି, ଦୁଃଖ ବି ତାଙ୍କୁ ପଛକୁ ଟାଣିନି। ସ୍ୱାମୀଙ୍କ ସାମ୍ରାଜ୍ୟକୁ କେବଳ ସମ୍ଭାଳି ନାହାନ୍ତି, ଯାତ୍ରା ଅବ୍ୟାହତ ରଖିଛନ୍ତି। ଖୁବ୍ ଦକ୍ଷତାର ସହ ଚଳାଉଛନ୍ତି ବ୍ୟବସାୟ। ସେ ବିଲିୟନାର। ତାଙ୍କର ସମ୍ପତ୍ତି ଭାରତୀୟ ମୁଦ୍ରାରେ 56,000 କୋଟି ଟଙ୍କା। ବଡ଼ କଥାଟି ହେଲା, ସେ ଟାଟାଙ୍କ ପାର୍ଟନର, ମାନେ ଟାଟା କମ୍ପାନୀ ସମୂହରେ ନିବେଶ କରିଛନ୍ତି ସେ। ଭାରତର ଧନୀ ମହିଳାଙ୍କ ଭିତରେ ତାଙ୍କ ପୋଜିସନ ନମ୍ବର ୨। ସାବିତ୍ରୀ ଜିନ୍ଦଲଙ୍କ ପରେ ସେ ରିଚେଷ୍ଟ ଇଣ୍ଡିଆନ୍ ଓମେନ୍। ଜାଣନ୍ତି ସେ କିଏ? ସେ ରୋହିକା ମିସ୍ତ୍ରୀ, ସ୍ୱର୍ଗତ ସାଇରସ୍ ମିସ୍ତ୍ରୀଙ୍କ ପତ୍ନୀ। କର୍ପୋରେଟ୍ ଆଇକନ୍ ରୋହିକା ମିସ୍ତ୍ରୀ। 55 ବର୍ଷୀୟ ରୋହିକା ସପୁରଜୀ ପାଲୋନଜୀ ଗ୍ରୁପର ଅଂଶୀଦାର। ଟାଟା କମ୍ପାନୀରେ ବି ସେୟାର ହୋଲ୍ଡର। ସ୍ୱାମୀ ସ୍ୱର୍ଗତ ସାଇରସ୍ ମିସ୍ତ୍ରୀଙ୍କର ବିଜନେସ୍ ଏମ୍ପାୟାର ସମ୍ଭାଳୁଛନ୍ତି ସେ। କିଛି ମାସ ତଳେ ଅହମ୍ମଦାବାଦରୁ ମୁମ୍ବାଇ ଯାଉଥିବା ବେଳେ କାର୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ସାଇରସ୍। ହୋଇଥିଲା 1992ରୁ ସଂସାର ଆରମ୍ଭ କରିଥିବା ରୋହିକା ଓ ସାଇରସ୍ଙ୍କ ମହାବିଚ୍ଛେଦ। ଆକସ୍ମିକ, ଦୁଃଖଦ, କିନ୍ତୁ ବିଧି ନିର୍ଦ୍ଦେଶକୁ ମାନି ନେଇଥିଲେ ରୋହିକା। ଦୁଇ ପୁଅ ଜାହାନ ମିସ୍ତ୍ରୀ ଏବଂ ଫିରୋଜ ମିସ୍ତ୍ରୀଙ୍କ ଦାୟିତ୍ୱ ସହ ଏହି ଫାଇଟର ଲେଡି ଭାଗ୍ୟ ଦୁଃଖ ସହ ମୁକାବିଲା କରି ଚାଲିଛନ୍ତି ଆଗେଇ। ରୋହିକାଙ୍କ ପିତା ହେଉଛନ୍ତି ଜଣେ ନାମକରା ଭେଟରାନ ଓକିଲ ଇକବାଲ ଚଗ୍ଲା, ମା ରୋଶନ ଚଗ୍ଲା। ସେ ଏକ ଏପରି ପରିବାରରୁ ଆସିଛନ୍ତି ଯାହା ଦେଶର ନ୍ୟାୟିକ ଇତିହାସ ସହିତ ଜଡ଼ିତ। ତାଙ୍କ ଭାଇ ରିୟାଜ ଚଗ୍ଲା ମଧ୍ୟ ଜଣେ ବିଚାରପତି। ଜେଜେବାପା ଏମ୍ ଚଗ୍ଲା ଥିଲେ ବମ୍ବେ ହାଇକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଏବଂ ଥିଲେ କଂଗ୍ରେସ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ। କିନ୍ତୁ ରୋହିକା କର୍ପୋରେଟ୍ ସେକ୍ଟରରେ ଖୁବ୍ ସକ୍ସେସଫୁଲ। ଏହି ବର୍ଷ ଭାରତରେ କୋଟିପତି ହୋଇଥିବା ତିନି ମହିଳାଙ୍କ ମଧ୍ୟରୁ ରୋହିକା ମିସ୍ତ୍ରୀ ଅନ୍ୟତମ। ସେ ଏବେ ଟାଟା ସନ୍ସର ଜଣେ ବଡ଼ ଅଂଶୀଦାର। ଖବର ଅନୁଯାୟୀ ଟାଟା ସନ୍ସରେ ରୋହିକାଙ୍କର ଅଂଶଧନର ପରିମାଣ ପ୍ରାୟ 9%। ଏହାସହ ସାଇରସ୍ଙ୍କ construction, real estate, infrastructure business ବି ସମ୍ଭାଳିଛନ୍ତି ରୋହିକା। ମିସ୍ତ୍ରୀ ପରିବାର ଏବଂ ଟାଟାଙ୍କ ସହ ଘନିଷ୍ଠ ସମ୍ପର୍କ ରହିଛି। ସ୍ୱାମୀ ସାଇରସ୍ ମିସ୍ତ୍ରୀ ଟାଟା ସନ୍ସର ଅନ୍ୟତମ କନିଷ୍ଠ ଚେୟାରମ୍ୟାନ୍ ଥିଲେ। ରତନ ଟାଟାଙ୍କ ସହ ତାଙ୍କର ବିବାଦ କର୍ପୋରେଟ୍ ଇତିହାସରେ ଚର୍ଚ୍ଚିତ ମଧ୍ୟ। ତେବେ ରୋହିକା ଟିକେ ଭିନ୍ନ। ସେ ସମୟର ଆହ୍ୱାନକୁ ଠିକ୍ ଭାବେ ବୁଝନ୍ତି। ସେଥିଲାଗି ତ ସେ ତାଙ୍କ ଯାତ୍ରା ସହ ସଫଳତା ବି ଜାରି ରଖିଛନ୍ତି। Bureau report, Prameya news7.com।